ବୁଧବାର ରାଜ୍ୟବ୍ୟାପୀ ଓକିଲଙ୍କ କଲମ ଛାଡ଼ ଆନ୍ଦୋଳନ, 48 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ ଦାବି। କଟକରେ ଫେରୁଛି ଶାନ୍ତି, ହଟିଲା କର୍ଫ୍ୟୁ, ସ୍ୱାଭାବିକ ହେଉଛି ସାଧାରଣ ଜୀବନ, ଗିରଫ ହେଲେଣି 19 ଜଣ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗର ବର୍ଷା ଆଲର୍ଟ। ହିମାଚଳରେ ଭୂସ୍ଖଳନ, ବନ୍ୟା ବିପାତ, ବସ୍ ଉପରେ ଧସିଲା ପାହାଡ଼, 18 ମୃତ, ଉଦ୍ଧାର କାର୍ଯ୍ୟ ଜାରି। ଜୟପୁରର ହାଇୱେରେ ଭୟଙ୍କର ଦୁର୍ଘଟଣା, ଏଲ୍ପିଜି ବୋଝେଇ ଟ୍ରକ୍କୁ ପିଟିଲା ଟ୍ୟାଙ୍କର, ଜଣେ ଜୀବନ୍ତ ଦଗ୍ଧ। ଜାମ୍ମୁ କାଶ୍ମୀର ରାଜୌରୀରେ ଆତଙ୍କୀ ସେନା ଗୁଳି ବିନିମୟ, ଚାରି ଆତଙ୍କୀକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ଟ୍ରମ୍ପଙ୍କ ଟାରିଫ ମଧ୍ୟରେ ଆଜି ଭାରତ ଆସିବେ ବ୍ରିଟିଶ ପିଏମ୍, ପ୍ରଧାନମନ୍ତ୍ରୀଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ମହିଳା ଦିନିକିଆ ବିଶ୍ୱକପ୍, ବୁଧବାର ଅଷ୍ଟ୍ରେଲିଆ ପାକିସ୍ତାନ ମୁକାବିଲା, ଅପରାହ୍ନ 3ଟାରେ ଖେଳାଯିବ ମ୍ୟାଚ୍।